ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ସୁନ୍ଦର ଗପ, ସମ୍ପୂର୍ଣ୍ଣ ଶୁଣିବେ, ମନ ଦେଇ ଶୁଣିବେ, ନିଶ୍ଚିତ ଭଲ ଲାଗିବ। ଗପର ନାଁ ହେଉଛି ସବୁ ଚାଉର। ସବୁ ଚାଉର। ରମାବୋଉ ପୂର୍ବାହ୍ନ 10ଟା ବେଳେ ଗଣ୍ଡେ ଖାଇଦେଇ ଦାଣ୍ଡ ଦୁଆର ମୁହଁକୁ ଚାଲିଗଲେ। ଟିକେ ବସି ପଡ଼ିଲେ ଆରାମରେ। ସୁକୁଟା ବୋଉ ରାଗ ଫଁ ଫଁ ହୋଇ ସେଇ ଦାଣ୍ଡ ବାଟ ଦେଇ ରପ ରପ ହୋଇ କୁଆଡ଼େ ମାଡ଼ି ଚାଲିଥାନ୍ତି। ତାଙ୍କୁ ଦେଖି ରମା ବୋଉ ଡାକ ପକାଇଲେ, ଆଜି ତୋର କ'ଣ ହୋଇଛି କିଲୋ? କୁଆଡ଼େ ମାଡ଼ି ଯାଉଛୁ? କ'ଣ କହିବି ରମା ବୋଉ, କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏହା କହି ରମା ବୋଉ ସାମ୍ନାରେ ସୁକୁଟା ବୋଉ ବସି ପଡ଼ିଲେ। ନିଶ୍ୱାସ ଘର ଧରୁନଥାଏ। କହିଲେ, ବାଛି ବୁଛି କରି ବୋହୂଟେ ଆଣିଛି। ତା କଥା ଶୁଣି ଶୁଣି ମୋ ମରମ ଘର ଧରିଗଲାଣି। ମୋ ସାତ ପୁରୁଷ ବି ଉଦ୍ଧାର ହୋଇଗଲାଣି। ଭାଗ୍ୟକୁ ପୋଡ଼ାମୁହାଁ କପାଳଟା ସୁକୁଟା ବାପାଙ୍କୁ ଆରପାରି କରିଦେଇଛି, ନଚେତ୍ ସେ ମୋରି ଭଳିଆ ଠେକିଏ ପାଣି ପିଇ ସାରନ୍ତେଣି। ଆଡ଼ୁ ସାଡ଼ୁ ନ ଗପି ଆଜି ତୋର କ'ଣ ହୋଇଛି କହୁନୁ ବୋଲି ରମା ବୋଉ ପଚାରିଲେ। କ'ଣ ହୋଇଛି? ଖାଇସାରି ବୋହୂକୁ ମାଗିଲି, ମା, କାଶ ଔଷଧ କେଉଁଠି ଅଛି ଆଣି ଦବୁ? କେମିତି ଖାଇବି ବତେଇ ଦେଇ ଯା। ବୋହୂ ମୋର ଉତ୍ତର ଦେଲା, ଖାଇବାକୁ ଦେବି, ସବୁ ପାଇଟି କରିବି, ପିଲା ଛୁଆ କଥା ବୁଝିବି, ପୁଣି ତୋତେ ଔଷଧ ଖୁଆଇଦେବି, ନିଜେ ଖାଇପାରୁନୁ? ଏତକ କହି ଜରି ସହ ଔଷଧକୁ ମୋ ପାଖକୁ ରାଗ ମସ ମସ ହୋଇ ଠେଲିଦେଲା ଯେ ଶିଶିଟା ଫାଟି ଔଷଧ ସବୁ ଇଡ଼ିଗଲା। ମୁଁ ମନା କରୁଛି ଟୋକାଟାକୁ, ଔଷଧ ଆଣେନା, ମୁଁ କାଶି କାଶି ମରିଗଲେ ତ୍ରାହି ହୋଇଯିବି। ମୋ କଥା ମାନିଲାନି, ଔଷଧ ପୁଳାଟା ଟଙ୍କା ଦେଇ ନେଇ ଆସିଲା। କ'ଣ ହେଲା ଆଜି? ସେଥିପାଇଁ ମନ ଦୁଃଖରେ ଘରୁ ବାହାରି ପଳେଇ ଆସିଲି। ନିଆଁ ଲଗା ଭାଗ୍ୟଟା ତ ସେୟା, ବଞ୍ଚେଇ ରଖିଛି କାହିଁକି ଏଇ ଅବସ୍ଥା ଦେଖିବାକୁ? ରମା ବୋଉ କହିଲେ, ଯାହା ହେଉ ମୁଁ ଟିକେ ଶାନ୍ତିରେ ଖାଇପାରୁଛି, ବସିପାରୁଛି। ମୋ ବୋହୂଟା କେତେ ଭଲ, ତାର ଅକଲ ଅଛି, ବୁଦ୍ଧି ଅଛି, ଘରୁଆ ଘରର ଝିଅ, ଶାଣ୍ଠଣା ଶିଖିଛି। କହିବାକୁ ଗଲେ ଏକଦମ ମନଲାଖି ବୋହୂଟା। ଏତିକି ବେଳେ ଘର ଭିତରୁ କାହା ରଡ଼ି ଶୁଭିଲା। କିଏ କହୁଥାଏ, ବୁଢ଼ୀଟା ପୁଳାଏ ଗେମ୍ଫି ଦେଇ ଦାଣ୍ଡ ଦୁଆରକୁ ଚାଲିଗଲା। ଆଡ଼େ ଦୁଇଟା ଛୁଆ କାନ୍ଦି ଗଡ଼ୁଛନ୍ତି, ତାଙ୍କୁ ଟିକେ ଧରିବା, ଅନ୍ୟ କ'ଣ ଟିକେ କରିବା, ମୋତେ ଟିକେ କାମରେ ସାହାଯ୍ୟ କରିବା, କିଛି ନାହିଁ। ଏକା ଏକା ସବୁ କାମ କରି ମୁଁ ମରିଗଲିଣି। କେଜାଣି ସେ ବୁଢ଼ୀଟାକୁ କେମିତି ଧର୍ମ ସହିଛି। ଖାଇବା ବେଳ ହୋଇଗଲେ ଚାଲି ଆସିବ ଚକା ପକାଇ ଖାଇବା ପାଇଁ। ଏସା ଖାଇବି, ତେସା ଖାଇବି, ଇଏ ମୋତେ ରୁଚୁନି, ଟିକେ ଆମ୍ବିଳ ଆଣ। କେଉଁ ନାଟ ସାବେଣୀଟା ସେ। ସୁକୁଟା ବୋଉ ରମା ବୋଉଙ୍କ ମୁହଁକୁ ଟିକେ ଚାହିଁଦେଇ ଉଠି ପଡ଼ିଲେ। ରମା ବୋଉ ମୁହଁ ଲାଜରେ ଝାଉଁଳି ଯାଉଥାଏ। ସେ ସବୁ ଶୁଣି ନ ଶୁଣିଲା ପରି ଘରକୁ ପଶିଗଲେ। ସୁକୁଟା ବୋଉ ଟିକେ ଆଶ୍ୱସ୍ତି ଅନୁଭବ କଲା ପରି ଜଣାପଡ଼ୁଥାନ୍ତି। ସେ ମଧ୍ୟ ନିଜ ଘର ଆଡ଼କୁ ପାଦ ବଢ଼େଇଲେ। ଏତିକିରେ ମୋ ଗପ ଶେଷ ହେଲା। ନିଶ୍ଚୟ ବୁଝିପାରିଥିବେ ଗପଟିର ମର୍ମ। ଯଦି ଭଲ ଲାଗିଥାଏ ଗପଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।